ଓମ୍ ଶ୍ରୀ ସାଇ ଗଣେଶାୟ ନମଃ। ମଙ୍ଗଳಂ ଗୁରୁଦେବାୟ, ମଙ୍ଗଳಂ ଜ୍ଞାନଦାୟିନେ, ମଙ୍ଗଳಂ ପ୍ରତିବାସାୟ, ମଙ୍ଗଳಂ ସତ୍ୟସାଇନେ। ଓମ୍ ଭଗବାନ ଶ୍ରୀ ସାଇ ବାବାଜୀ କି ଜୟ। ମୁଁ ଆଜି ଆଉ ଗୋଟିଏ କବିତାର ଆବୃତ୍ତି କରିବି। କବିତାଟିର ନାଁ ହେଉଛି ବିଶ୍ୱ ଏକ ପରିବାର। ବିଶ୍ୱ ଏକ ପରିବାର। ମନର ଆଖିରେ ବିଶ୍ୱକୁ ଦେଖିଲେ ମୋର ତୋର ଭାବ ଆସେ। ଅଖିଳ ବ୍ରହ୍ମାଣ୍ଡ ଅନନ୍ତ ସୃଜନା, ଅଖିଳ ବ୍ରହ୍ମାଣ୍ଡ ଅନନ୍ତ ସୃଜନା, ଛୋଟିଆ ଛୋଟିଆ ଦିଶେ, ଛୋଟିଆ ଛୋଟିଆ ଦିଶେ। ମନର ଆଖିରେ ବିଶ୍ୱକୁ ଦେଖିଲେ ମୋର ତୋର ଭାବ ଆସେ। ଆମେମାନେ ସମସ୍ତେ ଏ ସଂସାରକୁ ମନର ଆଖିରେ ଦେଖୁଛେ। ଯାହା ମନ ଯେମିତି ତା ଦୃଷ୍ଟି ସେମିତି ଆମର। ଯାଦୃଶୀ ଭାବନା ଯସ୍ୟ ତସ୍ୟ ତାଦୃଶୀ ପଶ୍ୟତି। ଯିଏ ଯେମିତି ଭାବୁଛି ସଂସାରଟା ତାକୁ ସେମିତି ଦେଖାଯାଉଛି। ମନର ଆଖିରେ ବିଶ୍ୱକୁ ଦେଖିଲେ ମୋର ତୋର ଭାବ ଆସେ। ଯେତେବେଳେ ଏଇଟା ମୋର, ଏଇଟା ତାର, ଏଇ ଯେଉଁ ଭାବଟା, ଏଇଟା ଯେତେବେଳେ ଆମେ ମନର ଆଖିରେ ସବୁବେଳେ ଦେଖୁଛେ, ତେଣୁ ଏଇଟା ତାର, ସେ ନେଇଗଲା, ସେ କରିଦେଲା, ଏଇଟା ମୋର, ମୋର ଏତିକି ହେଲା, ମୋର ଏତିକି ଗଲା, ଏସବୁ ଜିନିଷ ଗୁଡ଼ାକ, ଏ ବିଚାରଣା ଗୁଡ଼ାକ ମନର ଆଖିରୁ ସୃଷ୍ଟି ହୋଇଥାଏ। ଅଖିଳ ବ୍ରହ୍ମାଣ୍ଡ ଅନନ୍ତ ସୃଜନା ଛୋଟିଆ ଛୋଟିଆ ଦିଶେ। ଅଖିଳ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ଅନନ୍ତ, ସୃଜନା ଅନନ୍ତ, ସବୁ ଅସୀମ। ସେ ଅସୀମକୁ ଆମକୁ ମନ ଆଖିରେ ସୀମିତ ଛୋଟିଆ ଛୋଟିଆ ଦିଶୁଛେ, କିନ୍ତୁ ପ୍ରକୃତରେ ସବୁ ଅସୀମ, ସବୁ ଅନନ୍ତ। କିଛି ଆମେ କଳ୍ପନା କରିପାରିବାନି କୌଣସି ଜିନିଷକୁ। ଅହଙ୍କାର ଯଦି ଗ୍ରାସିବ ମନକୁ ସଂସାର ହୋଇବ ପର। ଅହଙ୍କାର ଯଦି ଗ୍ରାସିବ ମନକୁ ସଂସାର ହୋଇବ ପର। କ୍ରୋଧର ଅଗ୍ନିରେ ନିଜେ ଜଳୁଥିବୁ, ଜଳୁଥିବ ତୋ ସଂସାର। ଅହଙ୍କାର ଆମର ଯଦି ମନରେ ପ୍ରବଳ ଅହଙ୍କାର ରହିଲା, ତାହେଲେ ସଂସାର ପର ହୋଇଯିବ। ସଂସାରରେ ଦେଖନ୍ତୁ, ଜଣେ ଅହଙ୍କାରୀ ଲୋକକୁ ସଂସାରରେ କେହି ଭଲ ପାଆନ୍ତିନି। ଜଣେ ଅହଙ୍କାରୀ ଲୋକର ସ୍ତ୍ରୀ ମଧ୍ୟ ତାକୁ ଭଲ ପାଏ ନାହିଁ। ତେଣୁ ସଂସାର ପର ହେଇଯାଏ। ଯେତେବେଳେ ଅହଙ୍କାର ହେଇଗଲେ ମଣିଷ ଅତି ସ୍ୱାର୍ଥପର ହେଇଯାଏ। ମଣିଷ ସବୁବେଳେ ତା କଥା ସିଦ୍ଧ କରିବାକୁ ସେ ଚେଷ୍ଟା କରେ। ସବୁବେଳେ ତା କଥାଟା କଥା, ଆଉ ଅନ୍ୟମାନଙ୍କ କଥା କଥା ନୁହେଁ। ତେଣୁ ଅହଙ୍କାର ଯଦି ଗ୍ରାସିବ ମନକୁ ସଂସାର ହୋଇବ ପର। ତାମାନେ ସଂସାରର ସବୁ ଲୋକ ତମଠୁ ଦୂରେଇ ଯିବେ। ତମ ସହିତ ମିଶିଲେ ମଧ୍ୟ ତମ ଆନ୍ତରିକ କାହାର ରହିବନି ତମ ପ୍ରତି। କ୍ରୋଧର ଅଗ୍ନିରେ ନିଜେ ଜଳୁଥିବୁ, ଜଳୁଥିବ ତୋ ସଂସାର। କ୍ରୋଧର ଅଗ୍ନିରେ ନିଜେ ଜଳୁଥିବୁ। ତୁ କ୍ରୋଧ ଯଦି ପ୍ରକାଶ କରୁଛୁ, ସେଇଟା ଅନ୍ୟର କିଛି କ୍ଷତି ନୁହଁ, ତୋର ବେଶୀ କ୍ଷତି। ଅନ୍ୟର ଯେତିକି କ୍ଷତି କରିବୁ, ତାଠୁ ଅଧିକ କ୍ଷତି ତୋ ନିଜର। ତୁ ନିଜେ ଜଳିବୁ କ୍ରୋଧରେ, ତୁ ନିଜେ ଜଳିବୁ। ଜଳୁଥିବ ତୋ ସଂସାର, ତୋ ଆଖପାଖ, ତୋ ପ୍ରିୟ ପରିଜନ, ପରିବାର ସମସ୍ତେ ବି ଅଶାନ୍ତିରେ କଟୁଥିବେ। ତୁ କ୍ରୋଧ ହେଲେ ତୁ ଶାନ୍ତି ପାଇବୁନି, ସବୁବେଳେ ଅଶାନ୍ତି ଭିତରେ କଟେଇବୁ। ତାପରେ ତୋ ନିକଟରେ ରହୁଥିବା ବ୍ୟକ୍ତିମାନେ ମଧ୍ୟ ଅଶାନ୍ତିରେ କଟେଇବେ। ମୋହ ମାୟା ଯଦି ମନକୁ ବାନ୍ଧିବ, ବିଶ୍ୱାସ ରହିବ ନାହିଁ। ଲୋଭୀ ହୋଇଗଲେ ସନ୍ଦେହୀ ହୋଇବୁ, ଶାନ୍ତି ବା ପାଇବୁ କାହିଁ? ମୋହ ମାୟା ଯଦି ମନକୁ ବାନ୍ଧିବ, ବିଶ୍ୱାସ ରହିବ ନାହିଁ। ଯେଉଁ ଲୋକମାନେ ଅତିଶୟ ମୋହଗ୍ରସ୍ତ ହେଇଯାଉଛନ୍ତି, ଆସକ୍ତିପୂର୍ଣ୍ଣ ହେଇଯାଉଛନ୍ତି, ମାୟାଗ୍ରସ୍ତ ହେଇଯାଉଛନ୍ତି, ସବୁ ସଂସାର ପ୍ରତି ତାଙ୍କର ସବୁ ସତ୍ୟ ଭାବୁଛନ୍ତି ଏବଂ ପ୍ରବଳ ଆସକ୍ତି ଫଳରେ ସେମାନଙ୍କର କାହାକୁ ବିଶ୍ୱାସ କରନ୍ତି ନାହିଁ। ଯେଉଁ ଲୋକମାନଙ୍କର ଅତିଶୟ ଆସକ୍ତି, ସେମାନେ ବିଶ୍ୱାସ କରନ୍ତି ନାହିଁ, କାହାକୁ ବିଶ୍ୱାସ କରିବେ ନାହିଁ। ଲୋଭୀ ହୋଇଗଲେ ସନ୍ଦେହୀ ହୋଇବୁ, ଶାନ୍ତି ବା ପାଇବୁ କାହିଁ?
ଯଦି ତୋର ଲୋଭ ଗ୍ରାସ କରିଗଲା, ତାହେଲେ ତୁ ସନ୍ଦେହ ମନରେ ସବୁବେଳେ ଅନେଇବୁ। ଲୋଭୀ ଲୋକ, କଥାରେ ଅଛି, ଜଣେ ଲୋଭୀ ଲୋକ ତା ପୁଅକୁ ବି ବିଶ୍ୱାସ କରେନି। ତା ପୁଅ କାଳେ ପଇସା ନେଇଯିବ, କେଉଁଠି କ'ଣ କରିଦେବ, ତା ସ୍ତ୍ରୀ କାଳେ ନେଇଯିବ। ତେଣୁ ସେ ସବୁ ନିଜେ ଧରିକି ବସିଥାଏ, ସମସ୍ତଙ୍କୁ ସନ୍ଦେହ କରୁଥାଏ। ବୁଝିଲେ କି? ଶାନ୍ତି ବା ଆଉ ସେଇ ଲୋକର ଶାନ୍ତି କେଉଁଠୁ ମିଳିବ? କାମନାର ଜାଲ ଯେତେ ମେଲୁଥିବୁ ସେତିକି ହୋଇବୁ ବନ୍ଧା, ଦିନ ରାତି ଖାଲି ହାଡ଼ ଭାଙ୍ଗୁଥିବୁ ଏ ବଡ଼ ଗୋଲକ ଧନ୍ଦା। କାମନାର ଜାଲ ଯେତେ ମେଲୁଥିବୁ ସେତିକି ହୋଇବୁ ବନ୍ଧା। ଭାଇ, ଆମେ ସଂସାରକୁ ଅଳ୍ପ ଦିନ ପାଇଁ ଆସିଛେ, ସେଇଟା ସମସ୍ତେ ଜାଣିଛେ, କିନ୍ତୁ ଭୁଲି ଯାଉଛେ। ଆମେ ଭାବୁଛେ ସଂସାରଟା ମାନେ ପରମାନେଣ୍ଟ, ସଂସାରଟା ସବୁବେଳେ ରହିବା ଏ ସଂସାରରେ, ସେମିତି ଭାବିକିରି ଆମେ ଏତେ କାମନାର ଜାଲ ବାନ୍ଧି ଦେଉଛେ ଯେ, ଫିଙ୍ଗି ଦେଉଛେ ଚାରିଆଡ଼େ ଯେ, ଚାରିଆଡ଼େ ଆମେ ନିଜେ ବନ୍ଧା ହେଇକି ପଡ଼ିଯାଉଛେ। ମୋର ମୋର, ମୁଁ ମୁଁ, ଯେତେ କିଛି ଭାଇ ନୁହଁ। କାମନାର ଜାଲ ଯେତେ ମେଲୁଥିବୁ ସେତିକି ହୋଇବୁ ବନ୍ଧା। ତୁ ଯେତେ କାମନା କରିବୁ, ଯେତେ ଇଏ ହେବୁ, ତାହେଲେ ସେତିକି ସଂସାରରେ ବାନ୍ଧି ହେଇଯିବୁ, ଆଉ ମୁକୁଳି ପାରିବୁନି। ତେଣୁ ସଂସାରରେ ମୁକ୍ତିର ପଥ ହେଲା କାମନାରୁ ନିଜକୁ ଅବ୍ୟାହତ ରଖିବା, ବୈରାଗ୍ୟ, ଯେଉଁଟାକୁ ବୈରାଗ୍ୟ କହନ୍ତି। ସଂସାର ପ୍ରତି, ସଂସାରର ଆସକ୍ତି ପ୍ରତି ବିଶେଷ ଆଟାଚମେଣ୍ଟ ରହିବନି, କୌଣସି ପ୍ରକାର ମୋହ ଯେତିକି ନ ରହିବ ସେତିକି ଆମେ ଶାନ୍ତି ପାଇବା। ଦିନ ରାତି ଖାଲି ହାଡ଼ ଭାଙ୍ଗୁଥିବୁ ଏ ବଡ଼ ଗୋଲକ ଧନ୍ଦା। ଯେଉଁମାନେ କାମିକ ଲୋକ, ଯେଉଁମାନେ କାମୀ ଲୋକ, ସବୁବେଳେ ବିଭିନ୍ନ ଇଏରେ ସେ ଦିନ ରାତି ଖାଲି ପରିଶ୍ରମ କରୁଛନ୍ତି। ଦିନ ରାତି କେମିତି ଆହୁରି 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 ଗୁଡ଼େ କମେଇବେ, ଆହୁରି ଆହୁରି ଧନ ସଞ୍ଚିବେ, ଏଥିପାଇଁ ଦିନ ରାତି ଖାଲି ହାଡ଼ ଭାଙ୍ଗୁଥିବୁ। ହାଡ଼ ଭାଙ୍ଗୁଥିବୁ, ଲେବର ହାର୍ଡ଼, ଟଏଲେଟ୍ ସବୁ ମାନେ ଅତିଶୟ ପରିଶ୍ରମ କରିକିରି ଏ ବଡ଼ ଗୋଲକ ଧନ୍ଦା। ଗୋଲକ ଧନ୍ଦା ବୋଲେ ଯେଉଁଥିରେ ଥରେ ପଶିଲେ ମୁକୁଳିବାଟା ସହଜ ନୁହଁ, ପ୍ରୋବ୍ଲେମେଟିକ୍। ଗୋଲକ ଧନ୍ଦା ବୋଲେ ସମସ୍ୟା ବହୁଳ। ଯେଉଁ ତୁ ଯଦି ଦିନ ରାତି କାମନାରେ ଜାଲ ବାନ୍ଧିବୁ, ସେତିକି ବନ୍ଧା ହେଇଯିବୁ ସଂସାରରେ। ଦିନ ରାତି ହାଡ଼ ଭାଙ୍ଗିବୁ, ଖାଲି ପରିଶ୍ରମ କରିବୁ ଏବଂ ସମସ୍ୟାରେ ମାତି ରହୁଥିବୁ। ଯେତେ ବାନ୍ଧୁଥିବୁ ସେତେ କାନ୍ଦୁଥିବୁ ସଂସାର ମାୟା ଗଣ୍ଠିଲି, ରୋଗ ଶୋକ ଭୟ ଦୁର୍ବଳ କରିବ ଆଉ ନପାରିବୁ ଚାଲି। ଯେତେ ବାନ୍ଧୁଥିବୁ ସେତେ କାନ୍ଦୁଥିବୁ ସଂସାର ମାୟା ଗଣ୍ଠିଲି। ଏ ସଂସାରର ଯେଉଁ ଗଣ୍ଠିଲି ଗୁଡ଼ାକ ସବୁ ତୁ ଧରିଛୁ, ଏଇଟା ସବୁ ମାୟା, ଏଇଟା କିଛି ନୁହଁ, ତୋର କେହି ନୁହଁ। ତୁ କିଛି ଧରିକି ଆସିନଥିଲୁ ବା କିଛି ନେଇକି ଯିବୁନି। ତାହେଲେ ଯେତିକି ଯେତିକି ବାନ୍ଧିବୁ, ଯେତିକି ଯେତିକି ଆସକ୍ତି ପ୍ରବଣ ହେବୁ, ସେତିକି ସେତିକି ତୁ କାନ୍ଦୁଥିବୁ, ସେତିକି ସେତିକି ତୋର କଷ୍ଟ ବଢ଼ୁଥିବ। ରୋଗ ଶୋକ ଭୟ ଦୁର୍ବଳ କରିବ ଆଉ ନପାରିବୁ ଚାଲି। ସେସବୁ କ'ଣ ହେବ? ଏ ସଂସାରରେ ପଡ଼ିକି ତୁ ଏତେ ଛିନଭିନ ହେଇଯିବୁ, ଏତେ ନଷ୍ଟ ହେଇଯିବୁ ଯେ ତୋତେ ସବୁ ରୋଗ ମାଡ଼ି ଆସିବ। ଦିନ ରାତି ସବୁ କାନ୍ଦୁଥିବୁ, ଭୟ ସବୁବେଳେ ରହିବ, ଅଶାନ୍ତିରେ ଦୁର୍ବଳ ହେଇଯିବୁ ଏବଂ ଆଉ ବେଶୀ ଦିନ ରହିପାରିବୁନି। ତାପରେ ହୃଦୟ ତୋହର ବୈକୁଣ୍ଠ ଭୂମି ସାଇ ବିବେକ ପୁରୁଷ, ଚଞ୍ଚଳ ମନକୁ ସାଇ ପଦେ ଦେଲେ ବଢ଼ିବ ତୋର ପୌରୁଷ। ହୃଦୟ ତୋହର ବୈକୁଣ୍ଠ ଭୂମି, ଏ ହୃଦୟଟା ବୈକୁଣ୍ଠ ଆମର ସଂସାରରେ। ମଣିଷ ହୃଦୟଟା ହେଉଛି ବୈକୁଣ୍ଠ। ଏଇଠି ଭଗବାନ ବାସ କରନ୍ତି। ଏଇଠି ଆପଣ ଆପଣମାନଙ୍କର ଆରାଧ୍ୟକୁ ପାଇପାରିବେ। ମୁଁ ମୋ ସତ୍ୟସାଇଙ୍କୁ ଏଇ ହୃଦୟରେ ପାଇବି। ତେଣୁ ଜଣେ ଲୋକ ଭଗବାନଙ୍କୁ ସବୁଠୁ କେଉଁଠି ନିକଟରେ ଦେଖେ? ତା ହୃଦୟରେ। ସବୁଠୁ ଠିକ୍ ଭଗବାନଙ୍କୁ ଠିକ୍ ନିକଟରେ ଠିକ୍ ବାକ୍ୟ ପାଏ, ଭଗବାନଙ୍କ କଥା ଶୁଣେ ତା ହୃଦୟରୁ। ତେଣୁ ହୃଦୟ ତୋହର ବୈକୁଣ୍ଠ ଭୂମି, ଯେଉଁଠି ଭଗବାନ ରହନ୍ତି ସେଇଟା ବୈକୁଣ୍ଠ। ସେଠି କୌଣସି କୁଣ୍ଠା ନଥାଏ, ସେଠି କୌଣସି ଦ୍ୱିଧା ନଥାଏ। ତେଣୁ ସାଇ ବିବେକ ପୁରୁଷ, ସେଇ ସାଇ, ସେଇ ଆରାଧ୍ୟ, ସେଇ ପ୍ରଭୁ, ସେ ହେଉଛନ୍ତି ବିବେକ ପୁରୁଷ। ଚଞ୍ଚଳ ମନକୁ ସାଇ ପଦେ ଦେଲେ ବଢ଼ିବ ତୋର ପୌରୁଷ। ମାନେ ସିଏ ଚେତେଇ ଦେବେ, ଏ ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଏଇ ବାଟରେ ଯାଆନି, ଏଇ ବାଟରେ ଯା।
ଚଞ୍ଚଳ ମନକୁ ସାଇ ପଦେ ଦେଲେ, ଆମେ ଯଦି ବିବେକକୁ ସବୁବେଳେ ଆଗରେ ରଖିବା, ଆମ ମନଟା ସବୁବେଳେ ଚଞ୍ଚଳ, ଯଦି ବିବେକ ପାଖକୁ ନେଇକି କାମ କରିବା, ତାହେଲେ ବଢ଼ିବ ତୋର ପୌରୁଷ। ପୌରୁଷ ବୋଲେ ତୋ ଯଶ, ତୋ ଖ୍ୟାତି, ତୋର ଗୁଣ ଗ୍ରାମ ସବୁ ବଢ଼ିଯିବ। ହୃଦରୁ ତୋହର ଝରିବରେ ପ୍ରେମ, ସବୁ ହେବେ ଆପଣାର। ଗୋଟିଏ ଧରଣୀ ଆମର ମାତାରେ, ବିଶ୍ୱ ଏକ ପରିବାର। ହୃଦୟରୁ ତାପରେ ଯେତେବେଳେ ତୁ ପୁରା ସଂଲଗ୍ନ ହେଇଯିବୁ, ତାହେଲେ ତୋ ହୃଦୟରୁ ପ୍ରେମ ଝରିବ, ସବୁ ହେବେ ଆପଣାର। ଯେତେବେଳେ ପ୍ରେମ ଝରିବ, ସମସ୍ତଙ୍କ ପ୍ରତି ସ୍ନେହ ଝରିବ, କାହା ପ୍ରତି ଦ୍ୱିଧା ରହିବନି, ସମସ୍ତେ ନିଜର ହେଇଯିବେ। ସମସ୍ତେ ଗୋଟିଏ ଧରଣୀ ଆମର ମାତାରେ, ବିଶ୍ୱ ଏକ ପରିବାର। ଏ ପୃଥିବୀଟା ଗୋଟିଏ, ଏ ପୃଥିବୀଟା ଗୋଟିଏ ପରିବାର। ବସୁଧୈବ କୁଟୁମ୍ବକମ୍। ଏ ପୃଥିବୀଟା ହେଉଛି ଗୋଟିଏ ପରିବାର। ସମସ୍ତଙ୍କୁ ନିଜର ଭାଇ ବନ୍ଧୁ ବୋଲି ଭାବିକି ଆମ ସମସ୍ତଙ୍କ ସାଥିରେ ସ୍ନେହ ପ୍ରେମରେ ଦିନ କଟାଇବା ଉଚିତ। ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ରରେ ଆମର ଜୀବନ ଧନ, ଆଲୋକ ଉତ୍ତାପ ଜଳ ଦାନ ଦେଇ ରଖନ୍ତି ଆମରି ପ୍ରାଣ। ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର ଆମର ସବୁ ଜୀବନ ଧନ, ଆମ ଜୀବନ ପାଇଁ ସେଗୁଡ଼ାକ ସମ୍ପତ୍ତି। ସେମାନେ ଆମକୁ ବଞ୍ଚେଇକି ରଖିଛନ୍ତି। ସୂର୍ଯ୍ୟର ଉତ୍ତାପ ଆଲୋକ, ଚନ୍ଦ୍ରର ଆଲୋକ, ତାରାମାନଙ୍କର ଆଲୋକ, ସେମାନଙ୍କ ସୌନ୍ଦର୍ଯ୍ୟ, ଏସବୁ ସେମାନେ ଆମର ଜୀବନକୁ ବଞ୍ଚେଇକି ରଖିଛନ୍ତି। ସେ ନଥିଲେ ଆମେ ନଥାନ୍ତେ, ବୁଝିଲେ କି? ଆଲୋକ ଉତ୍ତାପ ଜଳଦାନ ଦେଇ ରଖନ୍ତି ଆମର ପ୍ରାଣ। ସେମାନେ ଆମକୁ ବଞ୍ଚେଇକି ରଖିଛନ୍ତି। ତାଙ୍କ ଆଲୋକ, ତାଙ୍କ ଉତ୍ତାପ, ତାଙ୍କ ଜଳ, ଯେତେ ସବୁ ପ୍ରକୃତି ଅଛି, ସମସ୍ତେ ଆମକୁ ବଞ୍ଚେଇକି ରଖିଛନ୍ତି। ଏ ପ୍ରକୃତି ମାତା ହେଉଛନ୍ତି ଆମର ଜୀବନ ଧନ। ସାରା ଜଗତରେ ଜଣେ ମାଲିକରେ ଗୁରୁ ଦିବ୍ୟ ଜ୍ଞାନ ଦାତା, ପରମ ଦୟାଳୁ କରୁଣା ସାଗର ଅଟନ୍ତି ଜଗତ ପିତା। ଭଗବାନ ଏକ, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି। ବ୍ରହ୍ମ ଏକ। ସାରା ଜଗତର ଜଣେ ହେଉଛି ମାଲିକ। ସବକା ମାଲିକ। ଶିରିଡ଼ି ସାଇ ସବୁବେଳେ କହନ୍ତି, ସବକା ମାଲିକ ଏକ ହେ। ଗୁରୁ ସିଏ ହେଉଛି ଆମର ଗୁରୁ। ସିଏ ଆମକୁ ଦିବ୍ୟ ଜ୍ଞାନ ସବୁବେଳେ ଦେଉଛନ୍ତି। ଆମେ ଯଦି ତାକୁ ଅନୁସରଣ କରିବା। ପରମ ଦୟାଳୁ କରୁଣା ସାଗର ଅଟନ୍ତି ଜଗତ ପିତା। ସେଇ ଜଗତର ପିତାମାତା ସେ ଭାରି ଦୟାଳୁ, ଭାରି କରୁଣାର ସାଗର ସିଏ। ତେଣୁ ତାଙ୍କ ସେଇ ଯେଉଁ ଦିବ୍ୟ ଜ୍ଞାନଦାତା, ତାଙ୍କର ଶରଣ ନେବା ଆମର କର୍ତ୍ତବ୍ୟ। ପରମ କୋଳରେ ଖେଳୁଛୁ ଆମେରେ, ଆମ ଖୋଳେ ସିଏ ଖେଳେ। ବିଶ୍ୱ ଜୀବନ ଆନନ୍ଦ ଧାମରେ ଅବିରତ ପ୍ରେମ ଢାଳେ। ପରମ କୋଳରେ ଖେଳୁଛୁ ଆମରେ, ଆମେ ସେଇ ପରମାତ୍ମାଙ୍କର କୋଳରେ ଖେଳୁଛୁ। ପରମାତ୍ମା ଚାରିଆଡ଼େ ବାସିଛନ୍ତି। ଅଣୋରଣୀୟାନ ମହତ ମହିୟାନ, ସେ ସବୁଠି ପୂରିକି ଅଛନ୍ତି। ତାଙ୍କ ଭିତରେ ଆମେ ଖେଳୁଛେ। ଆମ ଖୋଳେ ଏ ଶରୀରଟା ଗୋଟେ ଖୋଳଟେ, ଏଇ ଖୋଳ ଭିତରେ ସିଏ ବି, ସେଇ ପରମାତ୍ମା ସିଏ ବି ଖେଳୁଛନ୍ତି। ବିଶ୍ୱ ଜୀବନ ଆନନ୍ଦ ଧାମରେ ଅବିରତ ପ୍ରେମ ଡାଳେ। ବିଶ୍ୱ ଜୀବନ, ସେଇ ଯେ ବିଶ୍ୱ ଜୀବନ ପରମାତ୍ମା, ସେ ହେଉଛି ଆନନ୍ଦର ଧାମ, ଆନନ୍ଦର ଧାମ ସିଏ। ସେଠି ଖାଲି ଆନନ୍ଦ ଅଛି, ସେଠି ଦୁଃଖ ନାହିଁ, ସେଠି ନୈରାଶ୍ୟ ନାହିଁ, ସେଠି ହତାଶା ନାହିଁ, ସେଠି କେବଳ ଆନନ୍ଦ, ପ୍ରେମ, ଅବିରତ ପ୍ରେମ ଢାଳେ। ସିଏ ଆମକୁ ଏ ସଂସାରକୁ ସବୁବେଳେ ପ୍ରେମ ଦେଇକି ଏ ସୃଷ୍ଟିକି ବଞ୍ଚେଇକି ରଖିଛନ୍ତି, ସୃଷ୍ଟିକି ସରସ ସୁନ୍ଦର କରୁଛନ୍ତି। ତାଙ୍କଠୁ ଆସିଛେ ସେଇଠି ମିଶିବା, ଖେଳି ଏ ଜୀବନ ଖେଳ। ମଙ୍ଗଳମୟଙ୍କ ପଦେ ଧ୍ୟାନ କଲେ ସବୁ ହେବ ସୁମଙ୍ଗଳ। ତାଙ୍କଠୁ ଆସିଛେ, ଆମେ ଆସିଛେ ସେଇ ପରମାତ୍ମାଙ୍କଠୁ। ସେଇ ପରମାତ୍ମାଙ୍କ ନିକଟରେ ଯାଇକରି ମିଶିଯିବା। ଖେଳି ଏ ଜୀବନ ଖେଳ। ଏ ଜୀବନର ଖେଳ ଯେତେବେଳେ ସରିଯିବ, ତାପରେ ଭଗବାନଙ୍କ ନିକଟରେ ପୁଣି ମିଶିଯିବା। ମଙ୍ଗଳମୟଙ୍କ ପଦ ଧ୍ୟାନ କଲେ ସବୁ ହେବ ସୁମଙ୍ଗଳ। ଆମେ ଯଦି ସେଇ ମଙ୍ଗଳମୟ ପ୍ରଭୁ ଶ୍ରୀହରିଙ୍କର ପାଦରେ ସବୁବେଳେ ସବୁ କର୍ମ କରିବା ପୂର୍ବରୁ, ସବୁ ଚିନ୍ତା କରିବା ପୂର୍ବରୁ ଯଦି ଆମେ ଭଗବାନଙ୍କୁ ଚିନ୍ତା ଟିକେ କରିକିରି କରିବା, ସବୁ ମଙ୍ଗଳମୟ ହେବ, ସବୁ ଭଲ ହେବ। ଭଗବାନ ହେଉଛନ୍ତି ମଙ୍ଗଳମୟ। ଶିବ ଅର୍ଥ ମଙ୍ଗଳ। ସେ ସମସ୍ତେ ମଙ୍ଗଳ କରନ୍ତି, ସମସ୍ତ ମଙ୍ଗଳ, ସମସ୍ତେ ଭଲ କରନ୍ତି। ହଉ, ଏ କବିତାଟି ମୁଁ 11/2/2001ରେ ଲେଖିଥିଲି। 11/2/2001 ମସିହାରେ ମୁଁ ଲେଖିଥିଲି। ଏତିକି କହି ମୁଁ ସମାପନ କରୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲୋ ଭଗବାନ ଶ୍ରୀ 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 ସତ୍ୟ ସାଇ ବାବାଜୀ କି ଜୟ।